Hi, hello friend, good morning, ଜୟ ଜଗନ୍ନାଥ। ମୁଁ ପିଙ୍କି, ଆରାଧ୍ୟା ପିଙ୍କି ବ୍ଲଗ୍ ଚ୍ୟାନେଲରୁ। ତ ଫ୍ରେଣ୍ଡ, ସକାଳ 5ଟା ହେଇଗଲାଣି ଆଉ ମୁଁ ଟିକେ ବନଉଛି ଗ୍ରୀନ୍ ଟି। ତ ଗ୍ରୀନ୍ ଟିରେ ଟିକେ ହନି ମିଶେଇଦେବା। ଗ୍ରୀନ୍ ଟିରେ ମହୁ ମିଶେଇଦେଲେ ଟିକେ ପିଇ ହୁଏ ଆଉ ଡାଏଟ୍ ପାଇଁ ଭଲ, ସେଇଥିପାଇଁ ମୁଁ ଟିକେ ହନି ମିଶେଇଦେଲି, ନହେଲେ ପିଇ ହେବନି, ବାନ୍ତି ବାନ୍ତି ଲାଗେ ଭାରି। ବାହାରେ ବର୍ଷା ହେଇକି ମୌସମ ହାଲକା ଟିକେ ସକାଳ ହେଇଛି, ଏବେ 5ଟା ହେଇଛି। ତ ରାତିରେ ବି ବର୍ଷା ହେଇଥିଲା, ପୁରା ଓଦା ଅଛି ଏସବୁ। ସକାଳରେ ବଢ଼ିଆ ଲାଗୁଛି, ମର୍ଣ୍ଣିଂ ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଉଛି। ହାଲକା ସା ଅନ୍ଧାର, ହାଲକା ଆଲୁଅ ଦେଖିପାରୁଥିବେ। ବହୁତ କଡ଼ୁଆ ଲାଗୁଛି, ପିଇ ହେଉନି, ପିଇବାକୁ ପଡ଼ିବ। ବହୁତ ଅଜୀବ ଲାଗୁଛି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ମର୍ଣ୍ଣିଂ ୱାର୍କରେ ଟିକେ। ବର୍ଷା ହେଇକି ଥଣ୍ଡା ପୁରା ମୌସମ ହେଇଯାଇଛି, ଏଥିପାଇଁ ଷ୍ଟଲ୍ ଫଲ୍ ନେଇକି ଆସିବାକୁ ପଡ଼ିଲା। ପୁରା ଥଣ୍ଡା ହାୱା ବି ଥଣ୍ଡା ଥଣ୍ଡା ହେଉଛି। ବାହାରେ କେହି ବି ନାହାନ୍ତି, ସବୁ ଶୋଇଛନ୍ତି। ଥଣ୍ଡା ମୌସମ ହେଲେ କିଏ ଉଠିବେନି, ପୁରା ବିଲ୍ଡିଂ ସୁନସାନ। ପୁରା ସୁନସାନ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଚଢ଼େଇ ମାନେ କେମିତି କିଛି କିଛି ଆୱାଜ କରୁଛନ୍ତି। ବହୁତ ଗଛ ଅଛି, ଅଁଳା ଗଛ ଏପଟେ ବହୁତ ଅଁଳା ଗଛ ଅଛି ଏପଟ ଲାଇନରେ। ତ ବାକି ପୁରା ବିଲ୍ଡିଂ ସୁନସାନ, ଚଢ଼େଇ ମାନଙ୍କର ଆୱାଜ ଶୁଭୁଛି, ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡ, ଆଜି ବନେଇବି ଆଳୁ ବାଇଗଣ ଆଉ ସଜନା ଛୁଇଁର ପାଣି ବାଲା ସନ୍ତୁଳା। ପାଣି ବସେଇ ଦେଇଛି ଗରମ ହେବା ପାଇଁ। ଏଇଟା ମୁଁ ରଖିଛି କଲରା, ଟିକେ କଲରା ଚିପ୍ସ ବନେଇବି। ପାଣି ଫୁଟିଗଲାଣି। ଲୁଣ ପକାଇ ଦେଉଛି। ତ ଏବେ ଏତିକି ରସୁଣ କୁଟିଦେବା ସନ୍ତୁଳା ପାଇଁ।
କହୁଛି ମୁଁ ଶୋଉଛି। ଆଉ ଶୋନା, ଟାଇମ୍ ହେଲାଣି। ବାସ୍, ହେଇଗଲା। ଗଲୁ ଆଉଥରେ ବାବା ବାଇ କରିବାକୁ। ଆଉ ବାବା ବାଇ।
ବାଏ।
ଠିକ ଅଛି। ଟିଫିନରେ ପିଠା, ଚକୁଳି ପିଠା ଆଉ ତରକାରୀ ଆଉ ଚିପ୍ସ। ଆଜି ଫ୍ରୁଟ୍ ଦେଇନି, କାହିଁକିନା ବର୍ଷା ହେଇଛି ତ ଥଣ୍ଡା ଧରିଛି, ଏତେ ଫ୍ରୁଟ୍ ଦେଇନି। ତ ଫ୍ରିଜ୍ କାହିଁ ଖୋଲୁଛୁ? ଫ୍ରିଜରେ କ'ଣ ନେବୁ? କିଛି ନାହିଁ ଫ୍ରିଜରେ। ତ ଆସିନୁ, ଆସ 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 ବେଟା, ଟାଇମ୍ ହେଇଗଲା, ବନ୍ଦ କରିକି ଚାଲ। ୟାକୁ ନେବୁ? ନେ, ଜଲ୍ଦି ନେଇକି ଆସେ ଜେମ୍ସ। ଲିଫ୍ଟରେ ଯିବା ରହୁନୁ, ସିଡ଼ି ଯିବୁ। ଯା ଯା, ମୁଁ ଆସୁଛି, ଯା। ତ ଫ୍ରେଣ୍ଡ, 1 ବାଜିଗଲାଣି, ଗୁଲୁ ଆସିବା ସମୟ ହେଇଗଲାଣି। ରୋଷେଇ ତ ସରିଯାଇଥିଲା। ମୁଁ ଗୁଲୁ ପାଇଁ ଅଣ୍ଡା ସିଝା ବନଉଛି ଏଠି। ଆଉ ଏପର୍ଯ୍ୟନ୍ତ ମୁଁ ପୁରା ସଫା ସୁତୁରାରେ ଲାଗିଥିଲି। ରୁମ୍ ପୁରା ସର୍ଫରେ ଧୋଇଛି, ପୁରା କିଚେନ୍ ଫିଚେନ୍ ଦେଖାଉଛି। ପୁରା 2 ଘଣ୍ଟା ଲାଗିଲା ପୁରା ସଫାସୁତୁରା। ନବରାତ୍ରି ଚାଲିଛି ତ, ନବରାତ୍ରି ପାଇଁ ପୁରା ସଫାସୁତୁରା ଚାଲିଥିଲା। ଫ୍ରେଣ୍ଡ, ପୁରା ରୁମ୍କୁ କ୍ଲିନ୍ କରିଛି, ପୁରା ସର୍ଫ ଫର୍ଫ ଡାଲିକି ଭଲସେ ହଲ୍ ଫଲ୍ ସବୁ ସଫା କରିଛି, ପୁରା ଚିକ୍ ଚିକ୍ କରିଦେଇଛି ସର୍ଫ ଡାଲିକି। ମୋତେ ପୁରା 2 ଘଣ୍ଟା ଲାଗିଲା ସର୍ଫ। ଆଉ ଏ ରୁମ୍ଟା, ପୂଜା ରୁମ୍ଟା ତ ବହୁତ ବିଖରିକି ଅଛି। ଏ ପୂଜା ରୁମ୍ଟା ପୁରା ହ୍ୱାଇଟ୍ ମାର୍ବଲ, ତ ଏଇ ବହୁତ ମଇଳା ହେଇଯାଉଛି। ତ ଏଇଟା ଖାସ୍ କରିକି ବେଶୀ ବ୍ରସ୍ରେ ମାଜି ମାଜି ସଫା କରିଛି। ଆଉ ଠାକୁର ଫାକୁର, ମନ୍ଦିର ଫନ୍ଦିର ସବୁ ସଫା କରିଛି। ମନ୍ଦିର ଡ୍ରପ୍। ତ ଏଇଠି ଏବେ ସାମାନ ଫାମାନ ସଜେଇବା। ଏଇଠି ପୁରା ଗଦା ହେଇଛି ଲଗେଜ ଫଗେଜ ସବୁ, ବେଡ଼ ସାଇଜ୍ ହେଇନି। ଆଜି ସେମାନେ ଆସିବେ ବୋଧେ ମୋତେ ଲାଗୁଛି।
ଦୁନିଆ।
ଗେଟ୍ରେ, ସେ ଗେଟ୍ରେ ଯୋଉ ଫୁଲଟା ଲଗା ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଗେଟ୍ରେ ଭଲ ଲାଗୁଛି ଫୁଲଟା, ମୋତେ ବଢ଼ିଆ ଲାଗୁଛି। କମିଗଲାଣି ଏବେ ନାଇଁ?
ତ ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ମାର୍କେଟରୁ ଆସିଲୁ। ଆଉ ଗୁଲୁ ପାଇଁ ଗୋଟେ ଆଲମିରା ଦରକାର ଥିଲା। ଗୁଲୁ ଏଠି ବହି ପତ୍ର ରଖିବ, ପାଠ ପଢ଼ିବ, ସେଇଥିପାଇଁ ତା ପାଇଁ ଆଲମିରା ଆଣିବାକୁ ଯାଇଥିଲୁ। ଆରାମସେ ନେଇକି ଆସ।
ବାସ୍, हो गया, ରଖ।
ତ ଫ୍ରେଣ୍ଡ, ଏଇଟା ରହିଲା ଗୁଲୁର ଆଲମିରା। ଏଇଟା ତ ବହିପତ୍ର, ତା ଖେଳଣା। ଏଠି ଖେଳଣା ଢେର ଲଗେଇକି ରଖିଛି, ସେଇଥିପାଇଁ ତାର ଆଲମିରା ତା ବାପା ଆଣିଲେ। ଏଠି ଖେଳଣା ପୁରା ହଲ୍ ସାମ୍ନାରେ ହିଁ ରଖିଛି। ଏଠି ଗୋଟେ ବ୍ୟାଗରେ ପୁଳେ ଖେଳଣା, ଦୁଇ ତିନିଟା ବ୍ୟାଗରେ ଏଇଠି ରଖିଛି। ସେପଟ ରୁମ୍ରେ ଦୁଇ ତିନିଟା ବ୍ୟାଗ ରଖିଛି। ସେଇଥିପାଇଁ ତାର ଏଇଟା ଆସିଗଲା। ତଳେ ସେ ଦୁଇଟା ତାର ଖେଳଣା ରହିଯିବ, ଏଠି ତାର ବୁକ୍ ଫୁକ୍ ରହିଯିବ।
ଖୋଲିଦେଇଛି।
ତ ଫ୍ରେଣ୍ଡ, ଗୁଲୁ ଏବେ ସ୍କୁଲ ଆସିଲା, ବାପା ଉପରେ ଲଟି ହେଇଛି। ଲିଫ୍ଟ ବନ୍ଦ ଖରାପ ଅଛି କି? ଲିଫ୍ଟ ଖରାପ ଅଛି, ଚାଲ ସିଡ଼ିରେ ଚାଲ। ଅଲୁନୁ, ତଳେ ଚାଲିକି ଚାଲ ନା। ବାପା କାକି ନେବେ? ନିଅନ୍ତୁ। ବାପା ବେଶୀ ଭଲ, ସେଇଥିପାଇଁ। ଆଚ୍ଛା, ବାପା ବହୁତ ବଡ଼। ହଁ, ଖରାପ ହେଇଗଲା। ଆମ ଘର ଆସିଲେ। ଚାଲ ଗୁଲୁ, ଆସେ, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି। ତୋର ଆଉ ଗୋଟେ ବେଣୀ କୁଆଡ଼େ ଯାଇଛି? ଏପଟ ବେଣୀ ଖୋଲି ଯାଇଛି। ଆଖି ବନ୍ଦ କରିବେ ହେଲେ। ହଁ, ଆରାମ ଆରାମସେ ଆଖି ବନ୍ଦ କର। କ'ଣ ଆସିଛି କହିଲୁ ଆଗ? କହିସାରେ, କ'ଣ ଏମିତି ହେଇଥିବ ତୋ ପାଇଁ? ହଁ, ସେଇଟା ମୟୂରର ପଙ୍ଖ ଚିପକେଇ ଦେଲି। କ'ଣ ଆସିଛି କହ। ତୁ ପଛ ଗଲୁ, ପଛ ଗଲୁ, ପଛ ଗଲୁ। ହଁ, ଦେଖ ତୋ ପାଇଁ କ'ଣ ଆସିଛି। ତୋ ଡଲ୍ ପାଇଁ ଘର। ଏଇଟା ତ ବୁଅକୁ ରହିବା ପାଇଁ ବାପା ଆଣିଦେଇଛନ୍ତି। ତୁ ଖୁସି ହେଲୁନୁ? ଖୁସି ହେଲୁନୁ? ମୁଁ ନେଇଯିବି ହେଲା। ତୁ ଖୁସି ନାଇଁ ପରା? ଥାଉ ଥାଉ, ନା ନା ନା, ସେଇଟା ମୋର, ସେଇଟା ମୁଁ ଜିନିଷ ରଖି କିଛି ଥାଉ, ମୁଁ କିଛି ରଖି। ଆଉ ତୁ ବାପାକୁ thank you କହିଲୁନୁ, କିଛି କହିଲୁନୁ। ଆସ ଆସ, ବାପା କହୁଛି। ଆରେ ବାବା ଶୋଇବ।
Happy birthday. बड़ी लो लो बड़ी लो। मैम क्या बोले? मैम क्या बोले बेटू?
मैम क्या बोले?
मैम क्या बोले? हाँ, क्या बोले?
चल, हैंड वॉश करो गुल्लू, ଖାଇବୁ ଚାଲ।
କଲେ।
ସଜେଇ ଛାଡ଼, ଖାଇବୁ ଚାଲ। ନା ନା, ଥାଉ, ପଛରେ ସଜେଇବୁ। ବାପା ଏଇଟାକୁ ଆଉ ଗୋଟେ ଜାଗାକୁ ନେବେ ସିଫ୍ଟ କରି। ସେପଟ ରୁମ୍ରେ ରହିବ, ଏପଟ ରୁମ୍ରେ ରହିଲେ କରୁ। ଥାଉ, ଆସେ। ତ ଫ୍ରେଣ୍ଡ ଦେଖନ୍ତୁ, 2ଟାରୁ ଏଇଠି ଆମର ବର୍ଷା ହେଉଥିଲା। ଆଉ ଗୁଲୁ ସ୍କୁଲରୁ ଆସିଲା ପରେ ମୁଁ ଶୋଇପଡ଼ିଥିଲି। ଦେଖିଲା ବେଳକୁ ଏବେ ବି ବର୍ଷା ଚାଲିଛି, ବହୁତ ଜୋର ବର୍ଷା ହେଉଛି। ଏବେ ଟିକେ କମିଯାଇଛି। ମୁଁ ବି ଶୋଇଥିଲି ବେଟା, ମୋତେ ନିଦ ଲାଗିଯାଇଥିଲା। ମୋ କପଡ଼ା ଫପଡ଼ା ସବୁ ଓଦା ହେଇଯାଇଛି ବର୍ଷାରେ। କ'ଣ ସଜେଇଛ? ଓ, ତୋ ଆଲମିରା ତୁ ସଜେଇଦେଲୁ, ବହି ନ ସଜେଇକିରି ଖେଳନା ସଜେଇଦେଲୁ, ଖେଳନା ସଜେଇଦେଲୁ। ବାପା ତ ତୁ ବହି ସଜେଇବ ବୋଲି ଆଣିଥିଲେ। ହଁ, ସେଇଠି ଗୋଟେ ଖେଳନା ଅଛି।
ହଁ, ଚାଲ ତୁ ଦେଇଦେଇ। ନା, ଏବେ ନା, ସେଟା ବନ୍ଦ କରି ଅଫ୍ କରି ରଖ। ଶୁଣୁ, ସେଟା ଅଫ୍ କରି ରଖ। ଚାଲ ତୁ ଆଣୁଛି। ଦେଖ, ତୋର ଗୋଟେ ବେଣୀ ଖୋଲି ଯାଇଛି, ଆଉ ଗୋଟେ ବେଣୀ ଅଛି, ଭଲ ଲାଗୁନି। ଆସ, ବେଣୀ ବାନ୍ଧି ଦେଇ ଆସେ। ରବଡ଼ ନେଇକି, ରବଡ଼ ସେଇଠୁ ଆଉ ପାନିଆ ନେଇକି ଆସିଲୁ, ରବଡ଼ ପାନିଆ। ହଁ, ତ ଫ୍ରେଣ୍ଡ, ପଖାଳ ଦିବସ ପାଇଁ ମୁଁ ବନେଇଛି ପଖାଳ। ଆଉ ଏଇଠି ନେଇଛି ଆଚାର, ଶାଗ ଭଜା, କଲରା ଚିପ୍ସ, ବାଇଗଣ ଭଜା, ଆଉ ଲଙ୍କା, ଲୁଣ, ପିଆଜ, ବଡ଼ି ଚୁରା, ମକା ଚିପ୍ସ ଆଉ ଚିପ୍ସ ନର୍ମାଲ। ଆଉ ନେଇଛି ଏଇଠି ନେଇଛି ତରକାରୀ, ମିକ୍ସ ତରକାରୀ। ତ ଫ୍ରେଣ୍ଡ, କାଲି ପଖାଳ ଦିବସ ଥିଲା, କିନ୍ତୁ କାଲି ବହୁତ ଜୋରରେ ଏଇଠି ବର୍ଷା ହେଉଥିଲା। ଆଜି ବି ବର୍ଷା ହେଉଥିଲା, ଏବେ ଟିକେ ଖରା ହେଇଛି। ଏଠି ମୁଁ ବନେଇଛି ପଖାଳ ଦିବସ ଆଜି ମୁଁ ବନଉଛି, ମୁଁ ଖାଉଛି ଏବେ। ଗୁଲୁ ଆସେ ରେ ବେଟା, ଗୁଲୁ ଜଲ୍ଦି ଆସେ, ଜଲ୍ଦି ଜଲ୍ଦି। ମତେ ଭୋକ ଲାଗିଲାଣି ଜୋର, ଆସେ। ହୁଁ। କ'ଣ ମିଳିଥିଲା ସେଇଟା?
ଚମକିଲା।
ଗ୍ଲିଟର। ବସ।
ଏଟା ବଡ଼ ଏଟା ଦାମ ସେ लिख था।
ହୁଁ।
ଗୀତା ମତେ ଦେଇଛି ମ୍ୟାମ୍।
ଏଇପଟେ ଆସେ, ଏଠି ଆସେ, ଆସେ, ଏ ପାଖ ବସ ମୋର।
ଖାଇ।
ତୁ କ'ଣ ଖାଉ?
ଖୁଦ ଖାଇ।
ଖୁଦୁ ଖାଉ? ନା ବେଟା, ମୁଁ କହିଦି ଖୁଦୁ ଖୁଦୁ ଖା।
ଖାଇ, ଖୁଦ ଖାଇ, ଖୁଦ ଖାଇ।
ଆଚ୍ଛା, ତୋ ପାଇଁ ଅଣ୍ଡା ତରକାରୀ ବନେଇ ଦେଇଛି, ତୁ ଖାଦ୍ୟ ଖାଇଦଉ। ଯା, ପ୍ଲେଟ୍ ଆଣୁ, ତୋ ପ୍ଲେଟ୍ରେ ଅଲଗା ଭାତ ଦେଇଛି, ତୁ ଖାଇ।
ଆଣୁଛି।
ଯା।
ଓ, ମୁଁ ପାଣି ଚାଚା।
ଜଲ୍ଦି ଆସେ। ତ ଫ୍ରେଣ୍ଡ, ଏଇଟା ଗୁଲୁର ଖାଦ୍ୟ। ଗୁଲୁ ପଖାଳ ଆଉ ଅଣ୍ଡା ତରକାରୀ ଖାଇବୁ। ଆଉ ଗୁଲୁ, ତୁ ସାଇଡ୍ ହେଇଯା, ହେଲା।
ମିକ୍ସ କରୁଛି।
ମିକ୍ସ କରନା 10 ଘଣ୍ଟା, ଜଲ୍ଦି ଜଲ୍ଦି ଖା। ମିକ୍ସ କରୁଛି, ଚାଲ ଖା।
କାହିଁକି ଜଲ୍ଦି ଖାଇ?
କାହିଁକି ଜଲ୍ଦି ଖାଉ? ତୁ ଶୋଇବାର ନାହିଁ କି ରେଷ୍ଟ କରିବା ନାହିଁ? ସ୍କୁଲ ଆସିଲୁ ପରା। ଜଲ୍ଦି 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 ଜଲ୍ଦି।
ମୋର ଗୋଟେ କ୍ୟୁନ୍ ବନେଇ ଦେ।
କ'ଣ?
ମୋର ଗୋଟେ କ୍ୟୁନ୍ ବନେଇକି ଏଇଟା ତୋଡ଼ି ତୋଡ଼ି ଆଉ ସେଟା ଲଗେଇ।
କୁଇନ୍।
ହଁ।
ବନେଇଦେବି କୁଇନ୍।
ଅଣ୍ଡା ତ ଫାଡ଼ିକି ରଖିଦେ।
ବନେଇଦେବି ଲୋ। ତୁ ଖାଉଛୁ ନା ଖେଳୁଛୁ?
ଅଣ୍ଡା ଫାଡ଼ିକି ରଖିଲେ।
ତୁ ତୋ ହାତରେ ଖାଇବୁ, ହେଲା? ମୁଁ ଆଜି ଅଣ୍ଡା ଖାଇବିନି।
ଅଣ୍ଡା ଫାଡ଼ିକି ତ ରଖିଦେ କମ ସେ କମ।
ତୁ କାଟି କରିପାରିବୁନି ହାତରେ। ବଢ଼ି ଚୁଡ଼ା ଖାଉଛି। ବଢ଼ି ଚୁଡ଼ା ଖାଇବୁ? କେତେ ବଢ଼ିଆ ଲାଗୁଛି ବଢ଼ି ଚୁଡ଼ା, ଟେଷ୍ଟି ଲାଗୁଛି।
ମତେ ବଡ଼ି ଚୁଡ଼ା ପସନ୍ଦ। ଆକୁ ତୋଡ଼ିଛୁ କଣ?
ଚିପ୍ସ।
ଏ ବଡ଼ି ଚୁଡ଼ାକୁ ତୋଡ଼ିଛୁ କଣ?
ଆଉ ଚୁରା ପରା, ବଢ଼ିକି ଚୁରିକି ବଢ଼ି ଚୁରା ବନାଏ।
ଟିକେ ସୁପି।